ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 19/2/2026 ଗୁରୁବାର ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଞ୍ଜସ୍ୟ ଓ ପାର୍ଥକ୍ୟ କହିପାରିବେ। ୟେଲୋ କୋଡ଼ ରହିଛି CG 4.7। ଶିକ୍ଷଣ କାର୍ଯ୍ୟ 1 ରହିଛି କାଉ ଓ କୋଇଲି ମଧ୍ୟରେ ପାର୍ଥକ୍ୟ ଓ ସାମଞ୍ଜସ୍ୟ ପଚାରିବି। ଏଥିପାଇଁ TLM ରହିଛି କାଉ କୋଇଲିର ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ସ୍ଥିର ହୋଇ ବସି ନିଜ ଶ୍ୱାସକ୍ରିୟାକୁ ଧ୍ୟାନ ଦେଇଥାଏ। ୟେଲୋ କୋଡ଼ ରହିଛି CG 2.6। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ଥିର ହୋଇ ବସାଇ ଗାୟତ୍ରୀ ମନ୍ତ୍ର ଜପ କରାଇବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଦୁଇଟି ପାତ୍ରର ଧାରକତ୍ୱ ତୁଳନା କରିବ। ୟେଲୋ କୋଡ଼ ରହିଛି CG 8.9। ଶିକ୍ଷଣ କାର୍ଯ୍ୟ 1 ରହିଛି ଗୋଟିଏ ବାଲ୍ଟିରେ କେତେ ମଗ ପାଣି ଧରିବ ପରୀକ୍ଷା କରି ଦେଖ। ଏଥିପାଇଁ TLM ରହିଛି ବାଲ୍ଟି, ମଗ, ପାଣି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଆକୃତି ସଜାଇବା ବା କୌଣସି କଳାତ୍ମକ କାର୍ଯ୍ୟ ପ୍ରଦର୍ଶନ ବେଳେ ସାଥୀକୁ ସହଯୋଗ କରିବ। ୟେଲୋ କୋଡ଼ ରହିଛି CG 8.2। ଶିକ୍ଷଣ କାର୍ଯ୍ୟ 1 ରହିଛି ପତ୍ର ଫୁଲ ଦେଇ ବିଭିନ୍ନ ଡିଜାଇନ୍ ପ୍ରସ୍ତୁତ କରିବା ଶିଖାଇବି। ଏଥିପାଇଁ TLM ରହିଛି ପତ୍ର ଫୁଲ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ପ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟ ଫର୍ଦ୍ଦ 95 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 106 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଅକ୍ଷର, ଚିତ୍ର ଓ ଶବ୍ଦ କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ବିଭିନ୍ନ ଆକାରର ବଲ୍ ଫିଙ୍ଗିବା, ଧରିବା କାର୍ଯ୍ୟ କରିପାରିବେ। ୟେଲୋ କୋଡ଼ ରହିଛି CG 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି ନିଜ ନାମ ଓ ନିଜ ନାପସନ୍ଦର ଖାଦ୍ୟର ନାମ କହି ଅନ୍ୟ ପାଖକୁ ବଲ୍ ପାସ୍ କରିବ। ଗୋଟିଏ ପିଲା ବଲ୍ ଧରିବ, ପ୍ରଥମେ ନିଜ ନାମ କହିବ, ତାକୁ କେଉଁ ଖାଦ୍ୟ ଖାଇବାକୁ ଭଲ ଲାଗେ ନାହିଁ ସେଇ ଖାଦ୍ୟଟିର ନାଁ କହିବ, ତାପରେ ଅନ୍ୟ ପିଲା ପାଖକୁ ବଲ୍ ପାସ୍ କରିବ, ପରେ ସେଇ ପିଲା ମଧ୍ୟ ସେଇଭଳି କହିବ। ଏଇଭଳି ଏ ଖେଳ ପରିଚାଳନା କରାଯିବ। ଏଥିପାଇଁ TLM ରହିଛି ବଲ୍। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 19/2/2026 ଗୁରୁବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଟ୍ରାଫିକ୍, ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଟ୍ରାଫିକ୍ ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଏହି ଚିତ୍ରର ମଝିରେ କିଏ ଠିଆ ହୋଇଛନ୍ତି? ସେ କେଉଁ ରଙ୍ଗର ପୋଷାକ ପିନ୍ଧିଛନ୍ତି? ସେ କାହିଁକି ଏପରି ହାତ ଦେଖାଉଛନ୍ତି? ଏଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ଆମର ପ୍ରଥମ ଶ୍ରେଣୀର ଟ୍ରାଫିକ୍ ଚିତ୍ର ପୋଷ୍ଟରଟି ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ଝିଅ ହେବ ତ ଏମିତି, ଔକାର ମାତ୍ରା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ଓ 5 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 186 ପୃଷ୍ଠାରେ ରହିଛି। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ଚିତ୍ର ଦେଖ ଓ କୁହ, ସମ୍ପର୍କ ଜାଣିବେ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଲଗା ଶବ୍ଦଟିକୁ ଗୋଲ ବୁଲାଅ। ମା, ଜେଜେବାପା, ମାଇଁ, ମାମୁଁ, ମାଇଁ, ଅଜା, ଦାଦା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଅତିରିକ୍ତ କାର୍ଯ୍ୟ, ମିଠା ଦୋକାନ, ଚିତ୍ର ଦେଖି ସେ ବିଷୟରେ କହିପାରିବେ। ୟେଲୋ କୋଡ଼ ରହିଛି ECL 1.4.6। ଶିକ୍ଷଣ କାର୍ଯ୍ୟ 1 ରହିଛି ମିଠା ଦୋକାନର ଚିତ୍ର ଦେଖାଇ ଚିତ୍ରରେ କ'ଣ ସବୁ ଦେଖୁଛ କୁହ। ଏହି ଚିତ୍ରଟି ଆମର ରହିଛି ଭାଷା କାର୍ଯ୍ୟପୁସ୍ତିକାର 115 ପୃଷ୍ଠାରେ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଅତିରିକ୍ତ କାର୍ଯ୍ୟ, ଭାଷା କାର୍ଯ୍ୟପୁସ୍ତିକାର ବାକ୍ୟ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଭାଷା କାର୍ଯ୍ୟପୁସ୍ତିକାର 6 ଓ 7 ନମ୍ବର କରାଇବି। 7 ନମ୍ବରରେ ଥିବା ବାକ୍ୟ ଗୁଡ଼ିକ ପଢ଼ାଇବା।
ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 170 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ଝିଅ ହେବ ତ ଏମିତି। ଦିନର ବିଭିନ୍ନ କାମକୁ କ୍ରମରେ ସଜାଇ ପାରିବେ। ୟେଲୋ କୋଡ଼୍ ରହିଛି ILM 4.27। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 187 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ହସ ଖେଳ ବହି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ବିଦ୍ୟାଳୟର କାମଗୁଡ଼ିକ କ୍ରମାନ୍ୱୟରେ କୁହ। ବିଦ୍ୟାଳୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେଉଁ ସବୁ କାମ ହେଉଛି, ତାକୁ କ୍ରମାନ୍ୱୟରେ ପ୍ରତି ପିଲା କହିବେ। ତାପରେ ରହିଛି ଆମର ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଗଣିତ, ସାଜସଜ୍ଜା କରିବା। ଚିତ୍ରଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇଲେ ଏକ ସଂରଚନା ହୁଏ ଜାଣିବେ। ୟେଲୋ କୋଡ଼୍ ରହିଛି ILM 5.27। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ ଖେଳ ବହିର 137 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି ଗଣିତ ଖେଳ ବହି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.8 ପ୍ରଥମ ଶ୍ରେଣୀ ପିଲାଙ୍କର। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ଝିଅ ହେବ ତ ଏମିତି, ଔଷଧୀୟ ପତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି IL 4.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଠିକ୍ ଭୁଲ ଚିହ୍ନ ଦିଅ। ମଞ୍ଜୁଆତି ଚେରରେ କାମଳ ରୋଗ ଭଲ ହୁଏ। ପାତାଳ ଗରୁଡ଼ ଚେରରେ ଥଣ୍ଡା କାଶ ଭଲ ହୁଏ। ତୁଳସୀ ପତ୍ରରେ ସାପ କାମୁଡ଼ିଲେ ଭଲ ହୁଏ। ଏଇଭଳି କିଛି ପ୍ରଶ୍ନ ଦେବା, ସେମାନେ ବାକ୍ୟ ଦେବା, ସେମାନେ ଠିକ୍ ଭୁଲ ଚିହ୍ନ ଦେବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଚିତ୍ର ଦେଖ ଓ କୁହ। ପଶୁ ପକ୍ଷୀଙ୍କ ବାସସ୍ଥାନର ନାମ ଲେଖିପାରିବେ। ୟେଲୋ କୋଡ଼୍ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ପଶୁ ପକ୍ଷୀମାନଙ୍କର ବାସସ୍ଥାନର ନାମ ଲେଖ। ସିଂହ, ମୂଷା, ଘୋଡ଼ା, ହାତୀ, କୁକୁଡ଼ା, କୋଇଲି, ବିଲୁଆ, ଗୁଣ୍ଡୁଚି ମୂଷା, ଏସବୁ ପଶୁମାନଙ୍କର ବାସସ୍ଥାନ ଗୁଡ଼ିକ ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ଗଳ୍ପ ଓ କବିତା, କବିତା ଓ ଗଳ୍ପ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଜାଣିଥିବା ଗୋଟିଏ ଗୀତ ଓ ଗୋଟିଏ ଗପ ପ୍ରତି ପିଲାଙ୍କୁ କହିବା ପାଇଁ କହିବି। ଏଥିପାଇଁ ଆମର TLM ରହିଛି କବିତା ପୋଷ୍ଟର ନେବା, ଗଳ୍ପ କାର୍ଡ଼ ନେବା, ବଡ଼ ଗପ ବହି ନେବା। ଏଇଭଳି ଭାବରେ ଆମର ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।